Hello friends, ଆପଣମାନଙ୍କୁ ଆଜିର ଏହି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ friends, ଆଜି ମୁଁ ଗୋଟେ video ମାନେ dubbing କରି ଭାବୁଥିଲି। ତ ଭାଇ, ଆମର ବାହାରେ କାମ ଚାଲୁଛି, ଖଟ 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 sound ହେଉଛି। ମୋ ମାତାଶ୍ରୀ ଅଛି ସେଠି, ମୋ blog ଦେଖିକି ହସୁଛି। ତ ହସନ୍ତୁ ଭାଇ, କିଛି କଥା ନାହିଁ। ତ ସେମିତି sound ହେଉଛି, ସେଥିପାଇଁ ମୁଁ ମାନେ ବାହାରେ ଦେଖିକି ଗଲେ ତ ମାନେ ଭାଇ ରାସ୍ତା କାମ ଚାଲିଛି, ଆଉ video ବନେଇ ହବନି। ମୁଁ ଆପଣମାନଙ୍କୁ ବାହାରେ ଯାଇକି ଦେଖେଇ ଦଉଛି। ତ ଦେଖନ୍ତୁ, ଯୋଉଟାକି ଧୁମଧାମ ରାସ୍ତା କାମ ଚାଲିଛି ଭାଇମାନେ, ସେଥିପାଇଁ ଆଜି ଆମର video dubbing ହେଇପାରିଲା ନାହିଁ। ଏତେ କୋଳାହଳରେ ଭାଇ dubbing ତ ହେଇପାରିବ ନାହିଁ। ତ ଦେଖିପାରୁଥିବେ ଚାଲିଛି ରାସ୍ତା କାମ। ଆଉ ସେଥିପାଇଁ କ'ଣ କଲି ନା, ଆଜି କାମ କିଛି ନାହିଁ। ତ ସେଦିନ ଗୋଟେ ଜାଗାରେ ଆମେ ଯାଇକି ଆସିଲୁ, ଦେଖିଲା ବେଳକୁ ଭାଇ ବାଇକ୍ଟା ଆମର ପୁରା ଆଲରା, କାଦ ଫାଦ ପୁରା ଫେଟ ଫେଟା ହେଇଛି। ଦେଖନ୍ତୁ, ଏଠି ପୁରା କାଦ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କିଭଳି ଭାବରେ କାଦ ହେଇଛି। ବର୍ଷା ହେଇଥିଲା, ଝଡ଼ ତୋଫାନ ହେଇଥିଲା, ଆପଣମାନଙ୍କୁ ସେ ବ୍ଲଗରେ ଦେଖେଇଲି ମୁଁ। ତ ଆମେ ସେତେବେଳେ ବାହାରେ ଯାଇଥିଲୁ, ତ ଆସିଲା ବେଳକୁ କାଦ କାଦ ଭାଇ ଦେଖିପାରୁଥିବେ, ମାନେ ବହୁତ ଆଲରା ହେଇଛି bike. ତ ଆଜି ତ କାମ କିଛି ନାହିଁ, ତ ଆମେ ଯିବା ବାଇକ୍କୁ wash କରିକି ଆଣିବା। ଆମେ wash କରିବା ଆମ ବାଇକ୍କୁ, ଯେଉଁଟାକି ଏତେ ଆଲରା ହେଇଛି। ତ ଆପଣମାନେ continue video ଦେଖୁଥାନ୍ତୁ। ତ ଆମେ ପହଞ୍ଚି ଯାଇଛୁ bike ଧୋଇବା ଜାଗାରେ। ତ ଦେଖନ୍ତୁ, ଏଇଟା ହେଉଛି stand, ଆଉ ଏହି ଷ୍ଟାଣ୍ଡରେ bike ଲାଗିବ, ତାପରେ wash ହେବ ଆମ bike. ତ friends, ଦେଖନ୍ତୁ, ଆମ ଗାଡ଼ି ଧୋଇବା ପାଇଁ ready ହେଇଯାଇଛି। ବର୍ତ୍ତମାନ ୟାକୁ ଧୁଆ ହେବ।
Up here, we're free, bound only by frozen memories. Lost in time, racing all these broken dreams.
ତ friends, ବର୍ତ୍ତମାନ ଆମ ବାଇକ୍ଟା ଧୁଆ ହେଇକି ready ହେଇଯାଇଛି। ବର୍ତ୍ତମାନ ଏଇଟା ଟିକେ ଶୁଖିବ, ଶୁଖିଲା ପରେ ଆମେ ଯିବା। ଏବେ ମୁଁ ବାଇକ୍ଟାକୁ ଖରାରେ ଆଣିକି ରଖିଦେଇଛି, ଯେଉଁଟାକି ଓଦା ଅଛି। ତ ଦେଖନ୍ତୁ କେତେ ଆଲରା ଥିଲା। ତ ବର୍ତ୍ତମାନ wash ହେଲା ପରେ ସେ ଯେଉଁ ଭିତରେ ଯେଉଁ କାଦ ଗୁଡ଼ା ଥିଲା ସେଟା ଆଉ ନାହିଁ।
15 minutes later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଇକ୍ଟା ଶୁଖିକି ରେଡ଼ି ହେଇଗଲାଣି। ଅଳ୍ପ ଟିକେ ଟିକେ ଅଛି, ଦେଖନ୍ତୁ ଏପଟେ। ତ କିଛି ନାହିଁ, ଯେତେବେଳେ ବାଇକ୍ଟା ରନିଂ ହେବ ତ ଏଇଟା ବି ଶୁଖିଯିବ। ତ ବର୍ତ୍ତମାନ ଆମେ ଯିବା, ଯେଉଁଟାକି ଆମ ବାଇକ୍ଟା ଏକଦମ ପୁରା ଚକାଚକ ଲାଗୁଛି, ଯେଉଁଟାକି କେତେ ଆଲରା ହେଇକିନା ଥିଲା ଭାଇ। ବର୍ତ୍ତମାନ ଦେଖନ୍ତୁ, ସବୁ ମାନେ ଯେତେ କାଦ ଫାଦ ଥିଲା ସବୁ କ୍ଲିୟର ହେଇଯାଇଛି। ଏଥର ଦେଖନ୍ତୁ, ପୁରା ଚକାଚକ ହେଇଗଲା ଆମର ଗାଡ଼ି।